ଘୋଷଯାତ୍ରାର ରଥ ନିର୍ମାଣ ପାଇଁ କାଠର ଅଭାବ। ଏପର୍ଯ୍ୟନ୍ତ ବିଶ୍ଵକର୍ମାଙ୍କ ପାଖରେ ପହଞ୍ଚି ନାହିଁ ଅଖ ନିର୍ମାଣ ପାଇଁ ଆବଶ୍ୟକ 15 ଖଣ୍ଡ 40 ଫୁଟିଆ ଧଉରା କାଠ। ତିନି ରଥ ନିର୍ମାଣ ପାଇଁ ଅଖ କାଠର ନିହାତି ଆବଶ୍ୟକ ରହିଛି। ଅଖ କାଠ ପହଞ୍ଚି ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ଵକର୍ମା। ଯେଉଁ ଅଖ କାଠ ଆସିଛି ତାହା ନିର୍ମାଣ ପାଇଁ ଉପଯୁକ୍ତ ନୁହେଁ ବୋଲି କହିଛନ୍ତି ମୁଖ୍ୟ ବିଶ୍ଵକର୍ମା ବିଜୟ ମହାପାତ୍ର।
ଆମର ମୁଖ୍ୟତଃ ଅଖ କାମ ପାଇଁ ଧଉରା କାଠ ଦରକାର, କାହିଁକିନା ସେ ଆଉ ଅନ୍ୟ ଅସନ କାଠରେ ସେ ଅଖ କାଠ ହେବନି। ଅଖ ପାଇଁ ଧଉରା କାଠ ନିହାତି ଦରକାର। ସେ ଅଖ ପାଇଁ ଆମର ଭଉଁରୀ ସୁଦ୍ଧା ଗୋଟେ ଗୋଟେ ଅଖ ଆମେ ପାଇଥିଲୁ। ବର୍ତ୍ତମାନ 42 ଚକ ପାଇଁ 21ଟା ଅଖ ଦରକାର। 21ଟା ଅଖରୁ 3 ଗୋଟି କାଠ ପଡ଼ିଥିଲା, ଚକଟାରେ ଆଇଥିଲା। ତାପରେ ଆଉ ଗୋଟେ ଗୋଟେ ପଡ଼ିଛି, ଉନ୍ନତ ମାନର ଆସିନାହିଁ ବୋଲି ଆମର ଭୋଇମାନେ ପକାଇ ପାରିନାହାନ୍ତି। ତାକୁ ଚିହ୍ନ ଅମିନ ଯିଏ ଆମର କାଠପତ୍ର ବାଣ୍ଟୁଛନ୍ତି, ଚିହ୍ନ ଦିଆଯାଇପାରୁନି, କାଠ ଆସିପାରୁନି। ନିଶ୍ଚିତ ଭାବରେ ଅଖ କାଠର ଅଭାବ ପରିଲକ୍ଷିତ ହେଉଛି ଚଳିତ ବର୍ଷ।
କେତୋଟି 15ଟି କାଠ ଯେହେତୁ?
ହଁ, ନିଶ୍ଚିତ ଭାବରେ ଅଖ ହେଲା ପରେ ପୁଣି ଆଉ ଅନ୍ୟ କାଠ, ଧଉରା କାଠ ଦରକାର ନା ଆମକୁ। ଗହଳ ପାଇଁ ଧଉରା, ବଡ଼ ଗହଳ ପାଇଁ ଢଉରା ଦରକାର। କେବଳ ଖାଲି ଅଖ କାଠ ଯେ ଢୋରା ରହିବ, ଆଉ ଅନ୍ୟ କାଠ ପୁଣି ଢୋରା ଅଛି ଆସିବା ପାଇଁ। 40 ଫୁଟିଆ ଗହଳ, ମୁଖ୍ୟ ଗହଳ ଗୁଡ଼ାକ ଢୋରା ରହିବ। ସବୁ ପୋଲ ଗହଳ, ମୁଖ୍ୟ ଗହଳଟା ଢୋରାରେ, ତା ଛନ୍ଦା ଗହଳ ସବୁତକ ଢୋରା ଡହ କାଠ ହେବ। ସେ ଅନୁସାରେ 40 ଫୁଟିଆ କାଠ ନିତ୍ୟାନ୍ତ ଆବଶ୍ୟକ ଅଛି ଏବଂ ଯାହା ଆସିଛି ଯଦି ତାହା ଉନ୍ନତ ମାନର ନୁହେଁ, ପୁଣି ଆଉ କାଠ ନିଶ୍ଚିତ ଆବଶ୍ୟକ ଅଛି।